ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାରଣ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ଟୋଟକା ବିଷୟରେ କହିବା ପାଇଁ ଯାଉଛି, ଯାହା ମାଧ୍ୟମରେ ଆପଣ ଯଦି କୌଣସି ବିବାହିତ ମହିଳାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁ କୁଆଁରୀ ଝିଅକୁ, ଅବିବାହିତା ମହିଳାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତେବେ ମାତ୍ର ଗୋଟିଏ ଦିନ ମଧ୍ୟରେ ତାଙ୍କୁ ନିଜର ବଶରେ କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ଉପାୟ ବିଷୟରେ କହିବା ପାଇଁ ଯାଉଛି, ଆପଣ ତାକୁ ବିଧିପୂର୍ବକ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ଆପଣ ସଫଳ ହୋଇପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ମୁଁ ଏତିକି ଛୋଟିଆ ଅନୁରୋଧ କରିବି କି ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଅତି ସହଜରେ ଏବଂ ସରଳ ଉପାୟ ଦ୍ୱାରା ଯେକୌଣସି ବିବାହିତ ମହିଳା କିମ୍ବା ଅବିବାହିତ ଝିଅକୁ ନିଜର ବଶରେ କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ଉପାୟଟି କରିବା ପାଇଁ ଦୁଇଟି ଜିନିଷର ଆବଶ୍ୟକ ପଡ଼ିବ। କ'ଣ ନା କିଛି ଆପଣ ହରଡ଼ ଜାଇର ଗୋଟା ମଞ୍ଜି ନେବେ, ଗୋଟା ହରଡ଼ର ମଞ୍ଜି, ଏବଂ ଯଦି ଆପଣମାନେ ବିବାହିତ ମହିଳାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତେବେ ସିନ୍ଦୁର, ଏବଂ ଯଦି ଆପଣମାନେ ଅବିବାହିତା ଝିଅଙ୍କୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତେବେ ନାଲି ଚନ୍ଦନ ଆପଣମାନଙ୍କୁ ନେବାକୁ ପଡ଼ିବ। ଏବଂ ଆପଣମାନଙ୍କୁ ଏହି ଉପାୟଟି କେବଳ ରବିବାର ଦିନ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ କରିବାକୁ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି ଆପଣମାନେ ଏହାକୁ କିପରି କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଉତ୍ତର ଦିଗକୁ ପ୍ରଥମେ ମୁହଁ କରି ବସି ପଡ଼ନ୍ତୁ ଏବଂ ଆପଣଙ୍କ ବାମ ହାତରେ ଆପଣମାନେ କିଛି ହରଡ଼ର ମଞ୍ଜି ଧରନ୍ତୁ ଏବଂ ଏଥିରେ ଆପଣମାନେ ନାଲି ସିନ୍ଦୁର ମିଶାନ୍ତୁ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ବର୍ତ୍ତମାନ ଗୋଟେ କାଗଜରେ ମିଶାଉଛି, ଆପଣ ଏହାକୁ ମିଶାଇ ସାରିବା ପରେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଯଦି ଆପଣମାନେ କୌଣସି ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତେବେ ଆପଣ ଏଇଠି ନାଲି ସିନ୍ଦୁର ବଦଳରେ ନାଲି ଚନ୍ଦନ ମିଶାଇବେ। ଯେହେତୁ ମୁଁ ଆପଣମାନଙ୍କୁ ଏଠି ନାଲି ସିନ୍ଦୁର ମିଶାଇଛି, ତେବେ ଏହା ସ୍ତ୍ରୀ ବଶୀକରଣ ପାଇଁ। ଆପଣମାନେ ଯଦି ଝିଅମାନଙ୍କୁ ବଶରେ କରିବା ପାଇଁ ଚାହୁଁଥିବେ, ତେବେ ଏଠି ଆପଣମାନେ ନାଲି ଚନ୍ଦନ ମିଶାଇବେ। ତେବେ ଏହାକୁ ଆପଣମାନେ ଭଲସେ ମିଶାଇ ସାରିବା ପରେ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କୁ ତାଙ୍କର ନାମଟିକୁ 251 ଥର ମନେ ମନେ ଜପ କରନ୍ତୁ। 251 ଥର ଜପ କରି ସାରିବା ପରେ ଆପଣ ଆପଣଙ୍କ ବାମ ହାତକୁ 5 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ହରଡ଼ର ମଞ୍ଜି ଏବଂ ସିନ୍ଦୁର କିମ୍ବା ଚନ୍ଦନକୁ ହାତରେ ଫେଣ୍ଟନ୍ତୁ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଧ୍ୟାନପୂର୍ବକ ଦେଖନ୍ତୁ। ଏବଂ ଦେଖିବା ସମୟରେ ଆପଣ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ଛବି ଆପଣଙ୍କ ମୁହଁରେ କିମ୍ବା ସେଇ ଚନ୍ଦନ, ସିନ୍ଦୁର ଏବଂ ହରଡ଼ର ମଞ୍ଜିରେ ମନେ ମନେ ଆଣିବାକୁ ଚେଷ୍ଟା କରନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଏହିପରି କରିବା ପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଯେଉଁ ହାତରେ ଏହାକୁ ଧରିଥିବେ, ତାକୁ ଆପଣଙ୍କର ମୁଣ୍ଡର ବାମ ସାଇଡ଼୍ରେ 5 ଥର ବୁଲାଇ ଦିଅନ୍ତୁ। ଆପଣ 5 ଥର ବୁଲାଇ ସାରିବା ପରେ ଆପଣ କ'ଣ କରିବେ ନା, ଏହାକୁ ଯେଉଁଥିରେ ଆପଣ କରିଥିବେ ସେ ହରଡ଼ ମଞ୍ଜିକୁ ଅଧା କରିଦିଅନ୍ତୁ। ଆପଣ ଅଧା ଅଧା କରିଦିଅନ୍ତୁ ଏବଂ ଅଧେକୁ ଆପଣ ଗୋଟେ କାଗଜରେ ମୋଡ଼ିକି ରଖିଦିଅନ୍ତୁ ଏବଂ ଆଉ ଅଧେକୁ ଆପଣ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସେଇ ଦିଅନ୍ତୁ ଏବଂ ଭସେଇବା ସମୟରେ ଆପଣ ଯାହାକୁ ବଶରେ କରିବାକୁ ଚାହୁଁଥିବେ, ତାଙ୍କୁ ମନେ ମନେ ସ୍ମରଣ କରନ୍ତୁ ଏବଂ ଯେଉଁ ଅଧେକୁ ଆପଣ ରଖିଛନ୍ତି, ଆପଣ ସେଇଦିନ ରାତିରେ ଶୋଇବା ସମୟରେ ଆପଣ ଏହାକୁ ଆପଣଙ୍କ ତକିଆ ତଳେ ରଖିକି ଶୋଇପଡ଼ନ୍ତୁ। ପ୍ରିୟ ଭକ୍ତଗଣ, ଆପଣ ସକାଳୁ ରାତିରେ ତକିଆ ତଳେ ରଖିକି ଶୋଇବେ ଏବଂ ସକାଳୁ ଆପଣଙ୍କୁ ସେ ଝିଅ କିଛି ନା କିଛି ବାହାନା କରି ଦେଖା କରିବାକୁ ଆସିବ ଏବଂ ସିଏ ଆପଣଙ୍କର ମନର କଥା କହିବା ସହିତ ଜୀବନ ସାରା ସେ ଆପଣଙ୍କର ହୋଇଯିବ। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି କି ପ୍ରତ୍ୟେକ ବଶୀକରଣ ପ୍ରତ୍ୟେକ ଲୋକଙ୍କୁ କାମ ଦିଏ ନାହିଁ, କାରଣ ଗ୍ରହ ନକ୍ଷତ୍ର ଅନୁସାରେ ଏ ସମସ୍ତ ଜିନିଷ କାମ କରିଥାଏ। ଯଦି ଆପଣମାନଙ୍କର ଏହି ଭିଡ଼ିଓରେ ଏହି କାର୍ଯ୍ୟ ଦ୍ୱାରା କାମ ହେଉନାହିଁ, ତେବେ ଆମର ନେକ୍ସଟ ଭିଡ଼ିଓ ଦେଖନ୍ତୁ, ତାକୁ ଟ୍ରାଏ କରନ୍ତୁ। ଯଦି ସିଏ ବି ଆପଣମାନଙ୍କର ଫେଲ୍ ମାରୁଛି, ତେବେ ନେକ୍ସଟ ଭିଡ଼ିଓ ଦେଖନ୍ତୁ, ତାକୁ ଟ୍ରାଏ କରନ୍ତୁ। ଆପଣଙ୍କର ଗ୍ରହ ଅନୁସାରେ ନିଶ୍ଚିତ ଭାବେ ଆପଣଙ୍କୁ କାମ କରିବ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନଙ୍କର ବୁଝିବାରେ କିଛି ଡାଉଟ୍ ଥାଏ, ତେବେ ଆପଣମାନେ ଆମକୁ ଏ ଭିଡ଼ିଓରେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ, ଆମେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ସାହାଯ୍ୟ କରିବୁ।